ହାଇ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ, ମିଷ୍ଟର ମିସେସ୍ ସାହୁ ବ୍ଲଗ୍କୁ। ଆଉ ଯଦି ବି ଆପଣମାନଙ୍କୁ ମୋର ଆଜି ବ୍ଲଗ୍ଟି ଭଲ ଲାଗିବ, ତେବେ ବ୍ଲଗ୍ଟାକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଡୁଡୁ ଏଠି ଖାଉଛି, ତା ଚିଲଉଛି ଖାଉନି ବୋଲି। ତା ମାମା ତାକୁ ଏଠି ଖୋଇ ଦେଉଛନ୍ତି। ଶୋଇଥିଲା ଏଠି, ଏବେ ଉଠିଲା। ବିଷ୍ଣୁ, ତା ମାମା ତାକୁ ଖୋଇ ଦେଉଛନ୍ତି। ଠାକୁର ପୂଜା ମୁଁ କରିକି ଆସିଲି। ସେ ଏବେ ମେଡ଼ିସିନ ଖାଇବ, ତାପରେ ସଜବାଜ ହେବ। ଆଜି ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଚାଲନ୍ତୁ। ତା ମାମାକୁ ବି ଜାଣିନି, ତା ମାମା ବି ସରପ୍ରାଇଜ୍। ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି। ତା ମାମା ଆଶ୍ଚମ୍ବିତ ହେଇ ଅନେଇଛନ୍ତି ମୋତେ। ଏଠି ଖାଇସାରିଲାଣି, ଏବେ ସିଏ ଟିକେ ଗାଧେଇବ। ବାବା, ହାଏ କହିଦି ସମସ୍ତଙ୍କୁ। ହାଏ ବାବା, ହାଏ। ଆଉ ସେ ଏବେ ଗାଧେଇବ। ମୁଁ ଯାଉଛି, ନାନା ତାକୁ ଏବେ ଗାଧେଇ ଦେବେ। ରୋଷେଇ ହେବ, ମୁଁ ଯାଉଛି କ'ଣ ରୋଷେଇ କରିବି, କରିକି ଆପଣଙ୍କ ସହିତ ବ୍ଲଗ୍ଟି ସେୟାର କରୁଛି ଆଗକୁ। ମୁଁ ଚାହା ବନେଇବି, ନାଲି ଚାହା, କାରଣ ବୋଉ ନାଲି ଚାହା ପିଅନ୍ତି ଆଉ ସେଥିପାଇଁ ନାଲି ଚା ଟିକେ ବନା ହେବ। ତାପରେ ରୁଟି ହେବ ଏବେ ରୁଟି, ତାପରେ ଏବେ ରୁଟି ହେବ। ନାଲି ଚା ବନେଇବାକୁ ମୁଁ ଯାଉଛି ଫାଷ୍ଟ। ହେଇ କୁଆଡ଼େ ଗଲା? ମୁଁ ଏଠି ବନଉଛି। ଏବେ ବୋଉଙ୍କ ସହିତ ମୁଁ ବାରି ପଛପଟ ଘରକୁ ଯାଉଛି। ଆଉ ଆମ ସେଠି ଗୋଟେ ନ୍ୟୁ ଘର ହେଇଛି, ଯାଉଛି। ଆଉ ସେଠି ଗୋଟେ କୁକୁରଟି ଚାରିଟା କୁନୁ କୁନୁ ବେବି ଛୁଆଙ୍କୁ ଦେଇଛି, ଜନ୍ମ ଦେଇଛି। ବୋଉ ମୋତେ ଡାକିଛନ୍ତି, ଆସେ ଦେଖିକି ଆସିବୁ ବୋଲି। ମୁଁ ଯାଉଛି ତାକୁ ଦେଖିବାକୁ। ଆଉ ସେଥି ସହିତ ଆପଣମାନଙ୍କୁ ବି ଦେଖାଉଛି କେତେ କୁନୁ କୁନୁ ବେବି ତା ଭିତରେ ଅଛନ୍ତି। ତାଙ୍କୁ ଖାଇବାକୁ ବି ଦିଆହେଉଛି। ଏଇ ସେ କୁନି କୁନି ବେବି ଗୁଡ଼ା, ଚାରିଟା ବେବି ଅଛନ୍ତି, ଶୋଇଛନ୍ତି ଏଠି ଆରାମସେ। ତାଙ୍କ ମାଆଙ୍କୁ ବି ଖାଇବାକୁ ଦିଆହେଉଛି। ସେ ଏବେ ଫିଡ଼୍ ନେଉଛନ୍ତି ମା ଠାରୁ। ବର୍ତ୍ତମାନ ଡୁଡୁ ଏଠି ଠିଆ ହେଇଛି ତା ମାମା ପାଖରେ ଠିଆ ହେଇକି। ସେ ପତ୍ରକୁ ଛିଡ଼େଇ ଦେଲାଣି ସବୁ, ଆଉ ରଖୁନି। ଏଇ ଭିଡ଼ିକି ଛିଡ଼େଇ ଦେଲା। ଏଇଠୁ ତା ଶୁଭାରମ୍ଭ ହେଲା। ଏଇଠୁ ଗୋଟିଏ ପତ୍ରକୁ ଏଇଠୁ ନଷ୍ଟ କଲା। ଏଇଠୁ ତାର ସବୁ ନଷ୍ଟ କରିବା ଷ୍ଟାର୍ଟିଂ ହେଇଗଲାଣି। ଏମିତି ଭିଡ଼ିକି ନଷ୍ଟ କରିଦେଲା ପତର ଗୋଟେ। ହଉ, ବର୍ତ୍ତମାନ ରୋଷେଇ ସବୁ ସରିଲାଣି, ଆଉ ଖାଲି ରାଇତା ହେବ, ନାନା କରିବେ ବର୍ତ୍ତମାନ। ଆଉ ଡାଲି, ଶାଗ ଭଜା ସବୁ ସରିଛି, ଭାତ ବି ହେଇସାରିଲାଣି। ପହରଦିନ ଆମ ମାଣ ବସିବ, ଆଉ ସେଥିପାଇଁକି ଘର ଟିକେ ଝଡ଼ାଝଡ଼ି କରିବା। ଅନ୍ଧୁ ହେଇଯାଇଛି ଉପରେ, ଝଡ଼ା ହେଇନି। ମୁଁ ଯାଉଛି ସବୁ ଝଡ଼ାଝଡ଼ି କରିବି, ଆଉ ନାନା ଖାଲି ରାଇତା କରିବେ। ମୁଁ ଯାଉଛି ଝାଡ଼ିବି। ଆଉ ଡୁଡୁ ଖାଇସାରିଲାଣି, ଏଠି ଶୋଇକି ଖେଳୁଛି। ମୁଁ ବାଡ଼ିଆଡ଼କୁ ଯାଇଥିଲି କୁକୁର ଦେଖିବାର, ଘରେ ରହିଛି। ସେ ଚାରିଟା ଛୁଆ ବି ଦେଇଛି ସେ ଘର ଭିତରେ। ଆଉ ଟିକେ ଖାଇବା ପିଇବାକୁ ଦିଆହେଉଛି। କୁନୁ କୁନୁ ବେବି ଦେଇଛି ଚାରିଟା। ମୁଁ ଯାଇଥିଲି ଏବେ ବୋଉଙ୍କ ସହିତ ବୁଲିବାକୁ। ମୁଁ ଆପଣଙ୍କୁ ଦେଖେଇବି ୟା ପରେ ଭିଡ଼ିଓରେ ସେଇଟା, କେମିତି କୁନୁ କୁନୁ ବେବି ଗୁଡ଼ା ଅଛନ୍ତି ସେଠି ଆଉ ବାଡ଼ି ପଛପଟ ଘରେ। ଆଉ ଡୁଡୁ ଖେଳୁଛି, ଆପଣ ଦେଖନ୍ତୁ। ମୁଁ ଏମିତି ବ୍ଲଗ୍ଟି ଆଗକୁ ସେୟାର କରୁଛି। ଏଇଠି ଶୋଇକି ଖେଳୁଛି ବାବା ନା। ଏ ଗେଲୁ ବାବା ନା, ମୋ ଏ ଟିକେ ଅନେଇକି କହିଦେ ହାଏ, ହାଏ, ହାଏ କହିଦିଅ। ହଁ, ଆଉ ସେଇଠି ଶୋଇକି ତାର ଖେଳୁଛି। ଖଟ ଉପରେ ତ ଶୋଉନି, ପଳେଇ ଆସୁଛି ତଳକୁ। ସେଥିପାଇଁ ସେ ତଳେ ଏଠି ଶୋଇକି ଖେଳୁଛି। ବୋତଲକୁ ପିଇକି ବୋତଲକୁ ଫୋପାଡ଼ି ଦେଇଛି। ଏଠି ଶୋଇକି ଏକା ଖେଳୁଛି। ମୁଁ ଯାଉଛି ଝଡ଼ାଝଡ଼ି କରିବି, ଆପଣଙ୍କ ସହିତ ବ୍ଲଗ୍ଟି ଆଗକୁ ସେୟାର କରୁଛି। ଘର ଝଡ଼ାଝଡ଼ି ସରିଲାଣି। ମୁଁ ଏବେ କି ପିଠା ଖାଉଛି? ଆରିସା ପିଠା ଖାଉଛି। ମୋ ନଣନ୍ଦ ସେ କରିକି ଦେଇଛନ୍ତି ଆମମାନଙ୍କ ପାଇଁ ସ୍ପେଶାଲି। ମୁଁ ଭଲ ପାଏ, ସେଥିପାଇଁ ଦେଇଛନ୍ତି ମୋ ପାଇଁ, ଭାଇଙ୍କ ପାଇଁ। ମୁଁ ଖାଉଛି ବସିକି। ଡୁଡୁ କାନ୍ଦୁଛି ଶୋଇକି। ମୁଁ ଝାଡ଼ି ସାରିଲାଣି, ଖାଲି ଖରା ଯା ଛଡ଼ା ହେବ।
ଡୁଡୁକୁ ମୁଁ ଏଇ କ୍ୟାରି ବ୍ୟାଗ୍ରେ ଏବେ ଧରିଛି। କ୍ୟାରି ବ୍ୟାଗ୍ରେ ବସିକି ଅନେଇଛି ମୋତେ, ନାଚୁଛି ବି ତା ଭିତରେ ବସିକି। ତାର ମୋର ଡ୍ୟାନ୍ସ ଟିକେ କରିଦେଇଛୁ।
ଏଇଟା କୋଉଥିରେ ବନ୍ଧା ହେଇଛୁ? ଆରେ ସାନମଣି କିରେ? ସାନମଣି, ସାନମଣି, କୋଉଥିରେ ବନ୍ଧା ହେଇଛୁ ତୁ? ତୋତେ ବାନ୍ଧିଲା କିଏ? ଆସିବା, ଆସିବା। ତୋତେ ବନ୍ଧା ହେଇଛି ଭାରି।
ନହେଲେ ସେତେବେଳେ ଡେଇଁ ପଡ଼ିଥାନ୍ତା।
ଖେଳିବା। ପଳେଇ ଆ। ଯିବା।
ସେ ନିରୁପାୟ, ସେ ତ ତା ଭିତରେ ପଶିଯାଇଛି ଆଉ। ବାପା, ସେ ନିରୁପାୟ, ସେ ବ୍ୟାଗ ଭିତରେ ଫସି ଯାଇଛି। ପୁରା ଗୁମସୁମ ଆଉ। କଣ ତମକୁ ଦେଖିଲାଠୁ କଣ କିଛି ପାଟିରୁ ବାହାରୁନି?
ଦ ପାଣି ନେ ଦ। ଆଉ ତ ସେ ହାତ ବାହାରୁନି, ଆଉ ହାତ ବାହାରୁନି। ଦ ବୋତଲ ଧର। ନାଇଁ ନାଇଁ, ଥାଉ ଥାଉ, ବାହାର।
ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଏଇ ଭିଡ଼ିଓଟିକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାହେବ ଏକ ନ୍ୟୁ ବ୍ଲଗ୍ରେ।